ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଆଉ ସୁଆଦିଆ ଆଳୁ ତରକାରୀ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଳୁ ତରକାରୀ, ଖାଇବାକୁ ବି ବହୁତ ସ୍ୱାଦ। ଚାଲନ୍ତୁ ବନେଇବା। ତ ଆପଣ ଘିଅ ଯଦି ଖାଉଥିବେ ଘିଅ ଆଡ଼୍ କରିପାରିବେ, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ତେଲ ତାତିଗଲା ପରେ ମୁଁ ଏଠି 8ରୁ 10ଟା ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ଚାହିଁବେ ତରକାରୀ କରିବାକୁ ସେ ଅନୁସାରେ ଆଡ଼୍ କରିପାରିବେ। ତ ଏଠି ଭାଜିବା ପାଇଁ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଲୁଣଟା ପକାଇଦେଲେ ଜଲ୍ଦି ଆଳୁଟା ଭାଜି ହେଇଯିବ ବି ସଫ୍ଟ ବି ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରିଛି। ତ ଏପଟ ସେପଟ ଗୋଳେଇଲା ପରେ ଆକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ଆଳୁ ପୁରା ଭଲସେ ଭାଜି ହେଇଯାଇଛି। ଆଉ ଟିକେ ଆମେ ହାଇ ଫ୍ଲେମ୍ରେ ଆକୁ ଆଉ 2 ମିନିଟ୍ ଭାଜି ନେବା। ତ ଆଳୁ ଏଠୁ ବାହାର କରିନେବା। ତ ଆଳୁ ଭଜା ହେଇସାରିଲା ପରେ ତା ପାଇଁ ମସଲା ଗୋଟେ ରେଡ଼ି କରିବା। ତ ମୁଁ ଏଠି ଦହି ନେଇଛି, 4 ଚାମଚ ଦହି ନେଇଛି ଫେଣ୍ଟିକି, 1 ଚାମଚ ଧନିଆ ଗୁଣ୍ଡ, ଛୋଟ ଚାମଚରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା କଲର୍ ପାଇଁ, ରାଗ ହେବନି। ତ ଆପଣ ମସଲାକୁ ଏମିତି ଫେଣ୍ଟିକି ମାନେ ଭିଜେଇକି ନେଲା ପରେ ମସଲାଟା ବହୁତ ଫୁଲିଗଲେ ତରକାରୀ ବହୁତ ଭଲ ଲାଗିବ। ଆଉ 1 ଚାମଚ ଏଠି ମୁଁ ଜିରା ଗୁଣ୍ଡ ଆଡ଼୍ କରିକି ଭଲସେ ମିଶାଇ ନେଇଛି। ତାକୁ 5 ମିନିଟ୍ ଖଣ୍ଡେ ରେଷ୍ଟ ରଖିଦେବା। ତ ଆଉ ଗୋଟେ ମସଲା ଏଠି ରେଡ଼ି କରିବା। ଗୋଟେ ବଡ଼ ଟମାଟୋ ନେଇଛି ଏଠି ମୁଁ, ଅଦା ଖଣ୍ଡେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ମୁଁ ଏଠି 4ଟା ନେଇଛି, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଖଣ୍ଡେ ଜାୟତ୍ରୀ। ମେନ୍ ହେଉଛି ଭୁର୍ସୁଙ୍ଗା ପତ୍ର। ଆପଣ ଏଠି ଟିକେ ଅଧିକା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବେ। ଭୁର୍ସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ, ଆର ଫ୍ଲେଭର୍ ବି ବହୁତ ଭଲ। ଆପଣ ବଘାରୁଥିବେ, ଥରେ ବାଟିକି କରନ୍ତୁ। ତ ମୁଁ ସେମ୍ କରେଇରେ ଆଉ ଟିକେ ତେଲ ନେଇକି ଜିରା ଆଉ ଗୋଟେ ତେଜପତ୍ର ଦେଇଛି। ତ ଏଇ ଆଳୁ ଯେଉଁ ଲାଗିଛି ଆକୁ ଗ୍ରେଭିରେ ବହୁତ ସ୍ମେଲ୍ ଏଇଟା ଭଲ ଦେବ। ତାକୁ ଲୋ ଫ୍ଲେମ୍ରେ ଏଠି ଇଏ କରିବା, ନହେଲେ ଆଳୁ ଯେଉଁ ଲାଗିଛି ସେ ପୋଡ଼ିଯିବ। ତ ବାଟିକି ରଖିଥିବା ଟମାଟର ପେଷ୍ଟଟାକୁ ଆଡ଼୍ କରିନେବା। ତ କରେଇରେ ଲାଗିଥିବା ଆଳୁ ଯାକ ଏଇ ପେଷ୍ଟରେ ଏଥିରେ ମିଶିଯିବ। ତ ହାଇ କଲେ ପୋଡ଼ିଯିବ। ତ 1 ମିନିଟ୍ ଭାଜିଲା ପରେ ଆମେ ଯେଉଁ ମସଲା ଯେଉଁ ଗୋଳେଇକି ରଖିଥିଲେ ଦହିରେ, ସେ ପେଷ୍ଟଟା ଆଡ଼୍ କରିନେବା। ଆପଣ ଥରେ ଏମିତି ତରକାରୀ କରି ଖାଆନ୍ତୁ। ଆପଣ ଅଦା ରସୁଣ ପିଆଜ ଦେବା ତରକାରୀ ବି କହିବେ ନା ମୁଁ ଏମିତି କରିକି ଖାଇବି, ଏତେ ଟେଷ୍ଟ ତରକାରୀ। ତାକୁ ଲୋ ଫ୍ଲେମ୍ କରିକି 2 ମିନିଟ୍ କଭର୍ କରିନେଇଥିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି, ବାସ୍ନା ବି ବହୁତ, ଭୃସୁଙ୍ଗା ପତ୍ରର ଫ୍ଲେଭର୍ ବି ବଢ଼ିଆ ଦେଉଛି। ଭାଜିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ଆପଣ ରୁଟି ସହିତ ଖାଇପାରିବେ, ରାଇସ୍ ସହିତ ଖାଇପାରିବେ। 4ରୁ 5 ମିନିଟ୍ ଆକୁ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖିପାରୁଥିବେ ଆଳୁ ବି ଭଲସେ ସିଝି ଯାଇଛି, ମସଲା ବି ଭଲସେ କଷି ହେଇଯାଇଛି। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଏଠି ଯେତିକି ଆପଣଙ୍କୁ ଦରକାର ପାଣି ସେଇ ଅନୁସାରେ ଗରମ ପାଣି ମୁଁ ଏଠି ଆଡ଼୍ କରିଛି। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ 2 ମିନିଟ୍ ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ, ଝୋଳଟା ଟିକେ ଯେମିତି ବହଳିଆ ହେଇଯିବ। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ତରକାରୀରେ ଆସିଛି ଆଉ ତରକାରୀର ବି ଟେଷ୍ଟ ବି ବହୁତ ହେଇଥିଲା। ଆମ ଭିଡ଼ିଓ ପୁରା ଦେଖନ୍ତୁ। Thanks for watching.